ତାପରେ ଏବେ ଯଦି ଆମେ କହିବା କି ଘରୋଇ ଝିଅ ହିଁ ନାହାନ୍ତି, ଆମେ ଦେଖୁଛୁ ଏବେ ହୋଟେଲ ହୋଟେଲରେ ଝିଅ। ଆଉ ଯେତେବେଳେ ୟୁଜ୍ ହେଇଯାଉଛନ୍ତି, ଯେତେବେଳେ ପୁଅମାନେ ଡଷ୍ଟବିନରେ ଫୋପାଡ଼ି ଦେଉଛନ୍ତି, ସେତେବେଳେ ସେ କ'ଣ କରୁଛନ୍ତି? ଗଣମାଧ୍ୟମର ସାହାରା ନେଉଛନ୍ତି। ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ୟୁଟିଲାଇଜ୍ ହୁଅନ୍ତୁନି। କିଛି ରିଲେସନକୁ ସେତିକି ବଣ୍ଡିଙ୍ଗରେ ରଖନ୍ତୁ। ତାର ମାନେ ନୁହଁ କି ଆମେ କିଛି ଡେଟିଂ କରିବା, ଆଜି ଡ୍ରିଙ୍କ କରିବା କି ଆଜି ପାର୍ଟି ଯିବା, ପାର୍ଟି ଗାର୍ଲ ଯାଇକି ପବ୍ ଯିବା, ତାପରେ ଆମେ ଇଏ କରିବା। ତମେ ଯାହା ବି ତମ ଲାଇଫରେ ଗୋଟେ ପ୍ରାଇଭେସି ମେଣ୍ଟେନ୍ କର। ସର୍ବପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଏତିକି କହିବି, ଦେଖନ୍ତୁ, ବହୁତ ନିନ୍ଦନୀୟ କଥା। ଆଉ ଝିଅମାନେ ଏତେ ତଳକୁ ଖସି ଯାଉଛନ୍ତି, ଯେଉଁଠି ଆମେମାନେ ବାଟ ଟେକି ମାନେ ବାଟ ଚାଲିପାରୁନୁ, ଯେଉଁଠିକି ମାନେ ଏତେ ନୀଚ, ମାନେ ୟାଙ୍କମାନଙ୍କ ପାଇଁ ଯେଉଁମାନେ ଘରୋଇ ଝିଅ ଅଛନ୍ତି ସେମାନେ ବି ଖରାପ ହେଉଛନ୍ତି, ଖରାପ ହେଇଯାଉଛନ୍ତି। ତାପରେ ଏବେ ଯଦି ଆମେ କହିବା କି ଘରୋଇ ଝିଅ ହିଁ ନାହାନ୍ତି, ଆମେ ଦେଖୁଛୁ ଏବେ ହୋଟେଲ ହୋଟେଲରେ ଝିଅ, ହୋଟେଲ ହୋଟେଲରେ ମାନେ ବୟଫ୍ରେଣ୍ଡ କରିକି ତାଙ୍କର ମାନେ କହିବାକୁ ଗଲେ ଡେଟିଂ ଚଲେଇଛନ୍ତି। ତ ଏଠି କହିବି କି ଦେଖନ୍ତୁ, ଯେଉଁ ଜିନିଷଟା ଆଜିକା ଡେଟ୍ରେ ଘଟଉଛନ୍ତି, ଏଇଟା ବହୁତ ନିନ୍ଦ, ବହୁତ ନୀଚ ଘଟଣା। ଏଠି ବାପା ମାଆଙ୍କୁ ଖାତିର କରୁନାହାନ୍ତି, ଗାର୍ଡ଼ିଆନକୁ ବି ଖାତିର କରୁନାହାନ୍ତି, କାହାକୁ ବି ସେମାନେ ଖାତିର କରୁନାହାନ୍ତି, ନିଜ ମନମାନି। ଆଉ ଯେତେବେଳେ ୟୁଜ୍ ହେଇଯାଉଛନ୍ତି, ଯେତେବେଳେ ପୁଅମାନେ ଡଷ୍ଟବିନରେ ଫୋପାଡ଼ି ଦେଉଛନ୍ତି, ସେତେବେଳେ ସେ କ'ଣ କରୁଛନ୍ତି? ଗଣମାଧ୍ୟମର ସାହାରା ନେଉଛନ୍ତି। ଗଣମାଧ୍ୟମ ପାଖକୁ ଆସିକି ତାଙ୍କର ଜିନିଷଟା ସେ ବଖଣଉଛନ୍ତି। ୟାର ମାନେ ଆଉ ୟାର ଡେଫିନେସନ୍ କ'ଣ ମୁଁ ବି ବୁଝିପାରୁନି। ଯେଉଁ ଜିନିଷଟା ଭାଇରାଲ୍ ହେଉଛି, ନିଜ ଇଜ୍ଜତରେ ବଞ୍ଚ। ନିଜ ଇଜ୍ଜତକୁ ତୁମେ ଯେତେ ଘୋଡ଼େଇବ, ତୁମେ ଆଗକୁ ବାଟ ଚାଲିପାରିବ। ଆଉ ଯଦି ଏଭଳିଆ ଜିନିଷ ତୁମେ କରିବ ନା, ବାପା ମାଆଙ୍କ ଆଗ, ବାପା ମାଆଙ୍କ ନାକ ନିଶ ତଳେ ପଡ଼ିବ। ଏବଂ ଦେଖନ୍ତୁ, ସୋସିଆଲ ମିଡ଼ିଆ ଭଲରେ ୟୁଜ୍ କଲେ ଭଲ, ଭଲରେ ୟୁଜ୍ କଲେ ଭଲ। ତ ମୁଁ କହିବି, ଯେଉଁ ସୋସିଆଲ ମିଡ଼ିଆରେ ଏମାନେ ଇନଫ୍ଲୁଏନ୍ସର୍ ହେଉଛନ୍ତି, ନାଁ କମାଉଛନ୍ତି, କଣ୍ଟେଣ୍ଟ ପକାଉଛନ୍ତି, କଣ୍ଟେଣ୍ଟଟା ଭଲ ୱେରେ ପକା। ଆଉ ସେ ଭଲ ୱେଟା ତୁମେ ବେଡ଼୍ ପାର୍ଟନରକୁ ଚୟନ କରୁଛ, ଆଉ ସେଟାକୁ ଚୟନ କଲା ପରେ ତୁମେ ଖରାପ ରାସ୍ତାକୁ ଯାଉଛ। ବାପା ମା' ଯେତେବେଳେ ଜନ୍ମ କରିଛନ୍ତି, ବହୁତ ଆଡ଼େ ବହୁତ ନିନ୍ଦା ସହୁଛନ୍ତି। ତ ଏଇଠି ବାପା ମାଆଙ୍କୁ ବି ଦୋଷ ଦେବି। ଏଠି ପରଫେକ୍ଟଲି ଷ୍ଟ୍ରିକ୍ଟଲି ବାପା ମାଆଙ୍କୁ ରହିବା ଦରକାର, କାହିଁକିନା ଏଭଳିଆ ଝିଅ ଭୁବନେଶ୍ୱର ଭଳିଆ ସହରକୁ ଆସି ବୟଫ୍ରେଣ୍ଡ ଗୋଟେ ଗୋଟେ ବନେଇ ସୋସିଆଲ ମିଡ଼ିଆରେ ଫେମସ୍ ହେଇ ଏଠି ପଇସା କମାଉଛନ୍ତି ନା କ'ଣ କରୁଛନ୍ତି, ଆମେ ନିଜେ ବି କନଫ୍ୟୁଜ୍। ତ ଏଥିପାଇଁ ଦେଖନ୍ତୁ, ଆଜିକା ଡେଟ୍ରେ ସେମାନେ କରୁଛନ୍ତି, ଆଜିକା ଡେଟ୍ରେ ସେଇଭଳି ଝିଅମାନେ ଆମ ମାନେ ଆମେ ବି ନାରୀ ଜାତି, ଆମେ ବି କଳଙ୍କ ମୁଣ୍ଡଉଛୁ। ନା ଆମେ ଗୋଟେ ଡ୍ରେସ୍ ପିନ୍ଧିକି ବାଟକୁ ଯାଇପାରିବୁ, ନା ଆମେ ଗୋଟେ ଭଲ ଚୁଡ଼ଦାର ପିନ୍ଧିକି ଯାଇପାରିବୁ। ସେ ଚୁଡ଼ଦାର ପିନ୍ଧିଲେ ବି ଆମେ ଗୋଟେ ହାଇଲାଇଟ୍ରେ ଗୋଟେ ଭାଇରାଲ୍ ହେବୁ କି ଗୋଟେ ରୋଷ୍ଟର ହେବୁ କି ରୋଷ୍ଟିଂ କରୁଛନ୍ତି ଲୋକମାନେ। ତ ଏବେ ଯେଉଁଟା ହେଲା, ଇଏ ଝିଅକୁ ସଚେତନ ହେବାର ଥିଲା। ଆଉ ଝିଅମାନଙ୍କୁ ମୁଁ ଏତିକି କହିବି, ନିଜକୁ ନିଜେ ସଚେତନ ହୁଅ। ନିଜେ ଯଦି ସଚେତନ ହେବ ତ ତୁମେ ବଞ୍ଚିପାରିବ, ୟୁଜ୍ ହୁଅନି। ଯଦି ତୁମେ କାପାବିଲିଟି ବନିବ, ତୁମ ପଛରେ ହଜାର ହେବେ। ହେଲେ ଗୋଟେ ଇନଫ୍ଲୁଏନ୍ସର, ତୁମେ ଲୋକମାନଙ୍କୁ ହସଉଛ, କନ୍ଦଉଛ, ନାଚୁଛ, ଲୋକମାନେ ତୁମକୁ ପସନ୍ଦ କରୁଛନ୍ତି, ତାପରେ ତୁମେ ୟୁଜ୍ ହେଇଯାଉଛ, ତାପରେ ତୁମେ ଗଣମାଧ୍ୟମକୁ ଆସିଯାଉଛ। ନିହାତି ନିନ୍ଦନୀୟ ଆଉ ବହୁତ ଲଜ୍ଜାଜନକ। ଏଇଟା ମୁଁ ନିନ୍ଦା କରିବି ଆଉ ବହୁତ ଖରାପ ବି ଆମକୁ ଲାଗୁଛି, ଲଜ୍ଜା ଲାଗୁଛି। ମୁଁ ବି ଯାଇଥାନ୍ତି ସେ ଝିଅକୁ ସାହାଯ୍ୟ କରିବାକୁ, ଯେତେବେଳେ ଏସବୁ ମ୍ୟାଟର୍ ଆଇଲା, ଏସବୁ ଜିନିଷ ରଖିଲା, ଆମେ ଟିକେ ପଛକୁ ଆସିଗଲୁ, କାହିଁକିନା ଏଠି ଏମାନେ ବଦନାମ କରିଦେଉଛନ୍ତି।
ମ୍ୟାଡ଼ାମ୍, ଯଦି ଆମେ ଝିଅଙ୍କ ପକ୍ଷରୁ ଦେଖିବା, ସିଏ ଯେଉଁ ବାଇଟ୍ ଦେଉଥିଲେ, ସେଥିରେ କହିଛନ୍ତି ଯେ ମୋତେ ବିବାହ କରିବେ ବୋଲି କହିଥିଲେ, ଶାରୀରିକ ସମ୍ପର୍କ ପରେ କହିଲେ ଯେ ମୋର ଛୋଟ ଜାତି ବୋଲି ଆଉ ବିବାହ କରିବେନି। ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଛୋଟ ଜାତିର ମ୍ୟାଟର୍ କରୁନି ଆଜ୍ଞା। ଗୋଟିଏ ହାତରେ ତାଳି ବାଜେନି, ତାଙ୍କର ଦୁଇ ପଟୁ ଆଜ୍ଞା ରିଲେସନ୍ ଥିବ। ଏଠି ପୁଅମାନଙ୍କୁ ବି କିଛି କମ୍ କହିବନି। ଏଠି ଯେଉଁ ଜିନିଷଟା ଏବେ ହେଇଛି, ଆମେ କିଛି ଆକ୍ଚୁଆଲି ବୁଝିପାରୁନୁ। ସେମାନେ ଯେଉଁ ଶାରୀରିକ ସମ୍ପର୍କ ରଖିଲେ କି ଡେଟିଂ ଗଲେ କି ଯାହା ବି ହେଇଥାଉ, ଏଠି ତ ୱେଡ଼ିଂ କଥା ହିଁ ଉଠିନି। ଯଦି ତୁମକୁ ୱେଡ଼ିଂ କରିବାର ଥାନ୍ତା, ତୁମେ ଏ ହୋଟେଲ ଯାଇକି ଡେଟିଂ କାହିଁ କରୁଥିଲ? ତୁମେ ତୁମର ଘରେ କହିଥାନ୍ତ ବା ତୁମର ଘରେ ମ୍ୟାରେଜ୍ ପଡ଼ିଥାନ୍ତା। ଆମେ ବି ଯେଉଁ ଯେଉଁ କେସ୍ ସମ୍ଭାଳୁଛୁ କି କେଉଁ କେସ୍ କରୁଛୁ କି ଗୋଟେ ଭଲ ଭଲ ଝିଅ ଯେଉଁମାନେ ଚାକିରି ବାକିରି କରୁଛନ୍ତି, ଆମେ ବି ଯେତେବେଳେ ତାଙ୍କୁ ପଚାରୁଛୁ କେମିତି କ'ଣ, ଯେତେବେଳେ ସେ କାହାକୁ ଭଲ ପାଉନ୍ତି, ଆଜ୍ଞା ଆମ ଘରେ ଫିକ୍ସ ହେଇଯାଇଛି। ତୁମେ ଘରେ ଫିକ୍ସ କରିକି ରଖିଦେଇଥାନ୍ତ। ତୁମେ ଗୋଟେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ହେଇକି ଏଠି ଲୋକଙ୍କୁ ଦେଖାଉଛ, ଲୋକଙ୍କୁ ନଚଉଛ, ହସଉଛ, ସବୁ କରୁଛ, ତାପରେ ନିଜେ ୟୁଜ୍ ହେଇକି ଦାଣ୍ଡରେ ବୁଲୁଛ, ତାପରେ ଗଣମାଧ୍ୟମକୁ ୟୁଜ୍ କରୁଛ। କାହିଁ ଥାନାକୁ ଗଲନି? ଥାନାକୁ ଯାଇଥିଲେ ହୁଏତ ସେ ପୁଅ ନାଁରେ କିଛି ଗୋଟେ ଆକ୍ସନ୍ ହେଇଥାନ୍ତା। ସଡ଼ନଲି ତୁମେ ଗଣମାଧ୍ୟମକୁ ଆସିକି ତୁମେ ଆଉ ଥରେ ହିଁ ତୁମେ ତୁମ ଲଜ୍ଜାକୁ ଆଉ ଘୋଡ଼େଇଲ ନାହିଁ, ପୁଣି ଗଣମାଧ୍ୟମରେ ତୁମେ ସେଗୁଡ଼ାକ ବଖାଣିଲ। ଏଇଟା ଝିଅମାନେ ବହୁତ ଭୁଲ କରୁଛନ୍ତି। ସଚେତନର ବାର୍ତ୍ତା ଦରକାର ଏମାନଙ୍କ ପାଇଁ। ପ୍ରତ୍ୟେକଟି ଝିଅ ବଦନାମ। ଏଭଳିଆ ଝିଅମାନଙ୍କୁ ମାନେ ସଚେତନ ହେବା ଦରକାର। ଆଉ ବାପା ମାଆଙ୍କୁ କହିବି, ନିଜେ ସଚେତନ କରିକି ଛୁଆମାନଙ୍କୁ ଘରେ ରଖନ୍ତୁ। ଆଉ ଏ ଗାଇଡ଼ିଆନ୍ସ ଦରକାର।
ଯେହେତୁ ଏ ଗାଇଡ଼େନ୍ସ ନହେଲେ ଏମାନେ ଆଗକୁ ଏମିତି ହେବ, ଏମିତି ୟୁଟିଲାଇଜ୍ ହେବେ, ଏମିତି ଧାରଣା କରିବେ, ଏମିତି ଲାଷ୍ଟକୁ ଦାଣ୍ଡରେ ବସିବେ।
ମ୍ୟାଡ଼ାମ୍, ଯଦି ଆମେ ଗୋଟେ ଦେଖିବା ଗୋଟେ ଜିନିଷ, ପୁଅଙ୍କର ବି ଭୁଲ ରହୁଛି, କାହିଁକିନା ଭିଡ଼ିଓ ଯଦି ବି ବନିଲା, ଭାଇରାଲ କରିବା କ'ଣ ଉଚିତ?
ନୋ, ଏ ପୁଅକୁ ଫାର୍ଷ୍ଟ ତ ମୁଁ କହିଥାନ୍ତି, ଏ ଝିଅ ଏଫଆଇଆର୍ କରିଛି ବୋଧେ କରିଛି, ଆଣ୍ଡ ଇଏ ଆରେଷ୍ଟ ହେବା ଦରକାର। ଆଉ ଏଭଳିଆ ପୁଅକୁ ଏମାନଙ୍କ ପାଇଁ କଡ଼ା ଦଣ୍ଡ ହେବା ଦରକାର। ନହେଲେ ଏମାନଙ୍କର ଯେଉଁ ଫେକ୍ଚାମି କାହା କାହା ଜୀବନ ବର୍ବାଦ କରୁଛି। କାହିଁକିନା ଝିଅମାନେ ଯେତେବେଳେ ଇମୋସନାଲି ଆଟାଚ୍ ହେଇଯାଉଛନ୍ତି, ଇମୋସନାଲି ଭରସା କରିଦେଉଛନ୍ତି, ଏଠି ପୁଅମାନେ ୟୁଟିଲାଇଜ୍ କରୁଛନ୍ତି। ଯଦି ଝିଅମାନେ ସଚେତନ ରୁହନ୍ତେ, ହୁଏତ ଆଗକୁ ଜିନିଷଟା ଭଲରେ ରୁହନ୍ତା। ତ ମୁଁ ଏତିକି କହିବି ଯୁବପିଢ଼ିମାନଙ୍କୁ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ୟୁଟିଲାଇଜ୍ ହୁଅନ୍ତୁନି। କିଛି ରିଲେସନ୍କୁ ସେତିକି ବଣ୍ଡିଙ୍ଗରେ ରଖନ୍ତୁ। ତାର ମାନେ ନୁହଁ କି ଆମେ କିଛି ଡେଟିଂ କରିବା, ଆଜି ଡ୍ରିଙ୍କ କରିବା କି ଆଜି ପାର୍ଟି ଯିବା, ପାର୍ଟି ଗାର୍ଲ ଯାଇକି ପବ୍ ଯିବା, ତାପରେ ଆମେ ଇଏ କରିବା। ତୁମେ ଯାହା ବି ତୁମ ଲାଇଫ୍ରେ ଗୋଟେ ପ୍ରାଇଭେସି ମେଣ୍ଟେନ୍ କର। ଗୋଟେ ଲାଇଫ୍ରେ ପ୍ରାଇଭେସି is very important. ତ ପ୍ରାଇଭେସି ଯଦି ମେଣ୍ଟେନ୍ କରିବ, ତୁମେ ଇନଫ୍ଲୁଏନ୍ସର ହେଇକି କାମ କରୁଛ, ପ୍ରାଇଭେସି ମେଣ୍ଟେନ୍ କର ଆଉ ସଚେତନତାରେ ସଚେତନ ରୁହ, କାହା ଦ୍ୱାରା ୟୁଜ୍ ହୁଅନି। ନିଜେ ସଚେତନ ରହିଲେ ହୁଏତ ଆଜି ବାପା ମା ବଞ୍ଚିଯିବେ, ନହେଲେ ଆଜିକା ଡେଟ୍ରେ ଯେଉଁ ବାପା ମାଆଙ୍କୁ ତୁମେ କଳଙ୍କ ମୁଣ୍ଡଉଛ, ସେମାନେ ସୁସାଇଡ଼ର ବାର୍ତ୍ତା ଚୁନିବେ।
ଆଉ କିଛିଟା ଲୋକ ଅଛନ୍ତି, କମେଣ୍ଟରେ କହୁଛନ୍ତି, "ଏ ମୋତେ କମେଣ୍ଟ ଦିଅ, ମୋତେ ମେସେଜ କର, ମୁଁ ଭିଡ଼ିଓ ସେୟାର କରିବି।" ତାଙ୍କୁ ମ୍ୟାଡ଼ାମ୍ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଏଇଟା ଭୁଲ କଥା। ଆପଣ ଭଲ କଣ୍ଟେଣ୍ଟ ବନେଇଲେ ଲୋକ ନିଶ୍ଚୟ ଦେଖିବେ, ଲୋକମାନେ ଭଲ ପାଇବା ଦେବେ। ଭଲରେ ରୁହନ୍ତୁ, ଗୋଟେ ସୁରକ୍ଷିତ ଆମର ଯେମିତି ସମାଜରେ ବଞ୍ଚନ୍ତି ଝିଅମାନଙ୍କୁ ସେମିତି ରୁହନ୍ତୁ ଏବଂ ନିଜର ଶାଳୀନତା ରଖନ୍ତୁ। ସେ ଡ୍ରେସ୍ କୋଡ଼୍ ହଉ, ଯାହା ବି ହଉ, ଯାହା ହେଇଯାଇଥିଲା ହେଇଯାଇଥିଲା, ଯାହା ଆଗକୁ କରୁଛନ୍ତି ତାର ଗୋଟେ ଶାଳୀନତା ରଖନ୍ତୁ, ତାର ଗୋଟେ କଭର୍ ଅପ୍ ରୁହନ୍ତୁ ଆଉ ଭଲରେ ବଞ୍ଚନ୍ତୁ।
ଆପଣ ଭଳି କିଛି ସମାଜସେବୀ ଲୋକଙ୍କୁ ରୋଷ୍ଟର ମାନେ ରୋଷ୍ଟ କରୁଛନ୍ତି, ଆପଣ କ'ଣ କହିବେ?
ଆଜ୍ଞା, ସେଇ ତ କହୁଛୁ। ଦେଖନ୍ତୁ, ଆମେ ଏବେ ଲୋକଙ୍କ ପାଇଁ କ'ଣ କରୁଛୁ, ଲୋକଙ୍କ ପାଖରେ କେମିତି ପହଞ୍ଚୁଛୁ, ଲୋକଙ୍କୁ ସାହାଯ୍ୟ କରୁଛୁ କି ଯେକୌଣସି ଜିନିଷ ବି ହଉ, ଲୋକଙ୍କ ପାଖରେ ପହଞ୍ଚୁଛୁ। ହେଲେ ଆଗ ଜିନିଷ କହିବନି କାହା ବାହାଘର ପୂର୍ବରୁ କିଏ କ'ଣ ଥିବ କି କିଏ ଅନମ୍ୟାରିଡ଼ ଲାଇଫ୍ରେ କ'ଣ ଥିବ। ସେଇଟା ହିଁ କହୁଛି କି ଏବେ କ'ଣ କରୁଛି ସେଇଟା ଦେଖନ୍ତୁ। ତ ନିଜକୁ ପରିବର୍ତ୍ତନ କରିକି ନିଜକୁ ଡ୍ରେସିଂ ସେନ୍ସରୁ ଯାହା ବି ହେଇଥାଉ, ଆମେ ସମାଜକୁ କହୁଛୁ କି ଆମେ ବି ଏମିତି ଚଳୁଛୁ ଆଜ୍ଞା, ଆପଣମାନେ ବି ଏମିତି ଚଳନ୍ତୁ। ଆମେ ସମାଜକୁ ଭଲ ଜିନିଷଟା ଦେଖେଇବା। ଖରାପ ଜିନିଷ ତ ଏମିତି ହେଲେ ହଜାରେ ଖରାପ ଜିନିଷ ହେବ। ନିଜେ ଯଦି ଆମେ ସଚେତନ ରହିବା, ସମାଜ ସଚେତନ ରହିବ ଏବଂ ଏଇ ଛୁଆମାନଙ୍କୁ ସଚେତନ ରହିବା ଦରକାର।
ସମାଜସେବୀମାନଙ୍କୁ ରୋଷ୍ଟିଂ, ଯେଉଁ ରୋଷ୍ଟର ମାନେ ରୋଷ୍ଟିଂ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ରୋଷ୍ଟର ମାନେ କରୁଛନ୍ତି, ସେଟା ମୁଁ ବି ନିଜେ ବି ମାନେ ତାର ଶିକାର ହେଇଛି। ମୁଁ କହିବି କି କିଛି ଭଲ ଜିନିଷକୁ ନେଇକି କରନ୍ତୁ। କେଉଁଠି ଗରିବ ଛୁଆଟେ ଖାଇବାକୁ ପାଉନି, ତାକୁ ନେଇକି କରନ୍ତୁ। କେଉଁଠି ଝିଅଟେ ଧାରଣାରେ ବସୁଛି, କେଉଁଠି ପ୍ରେଗନେଣ୍ଟ ଲେଡ଼ିଟେ ବାହାରକୁ ଆସୁଛି, ସେମାନଙ୍କୁ ହୁଏତ କଲେ କିଛିଟା ଲୋକର କିଛିଟା ଜୀବନ ବଞ୍ଚିଯିବ। ଯେଉଁମାନେ ବାହାରକୁ ଆସିକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେମାନଙ୍କ ଦ୍ୱାରା ମାନେ ଏଇଟା ଭୁଲ କରୁଛନ୍ତି। ତ ମୁଁ କହିବି ଏତିକି ସେଇ ଭାଇମାନଙ୍କୁ କି ଭଲ ଜିନିଷଟା କରିକି ସମାଜକୁ ଦେଖାନ୍ତୁ।